ତାମିଲନାଡୁ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଚୂଡ଼ାନ୍ତ ଭୋଟର ତାଲିକା। ସଘନ ସଂଶୋଧନ ପ୍ରକ୍ରିୟା ପରେ 4,20,000 ଭୋଟର ବାଦ୍ ପଡ଼ିଲେ। ଅଯୋଗ୍ୟ ଭୋଟରଙ୍କ ନାମକୁ ତାଲିକାରୁ ହଟାଗଲା। ମୁକ୍ତ ଓ ସ୍ୱଚ୍ଛ ନିର୍ବାଚନ ପରିଚାଳନା ନିର୍ବାଚନ କମିଶନଙ୍କ ବଡ଼ ପଦକ୍ଷେପ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା ଯକୃତ ପ୍ରତିରୋପଣ ୟୁନିଟ୍। ରୋବୋଟିକ୍ ସର୍ଜରୀ ୟୁନିଟ୍ ଦ୍ୱାରା ମିଳିବ ଚିକିତ୍ସା। ହାତ ପାହାନ୍ତାରେ ଲୋକଙ୍କୁ ମିଳିବ ଚିକିତ୍ସା ସୁବିଧା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଲେ ଉଦ୍ଘାଟନ। ଭାରତୀୟ ଶିକ୍ଷା ବ୍ୟବସ୍ଥା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୁହାଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀ ଏୟାରଟେଲ୍ ଏବଂ CK12 ଫାଉଣ୍ଡେସନର ମିଳିତ ସହଯୋଗରେ ନୂତନ ଟିଚର୍ସ ଆପ୍ର କଲେ ଉନ୍ମୋଚନ। ସମସ୍ତ ବୈଷୟିକ ଜ୍ଞାନ କୌଶଳକୁ ଭାରତୀୟ ଭାଷା ମଡେଲରେ ସାମିଲ କରିବା ପାଇଁ ଧର୍ମେନ୍ଦ୍ରଙ୍କ ପରାମର୍ଶ।